ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆପଣମାନେ ତ ଜାଣିଛନ୍ତି, ଆମେ ଆସିଛୁ ଗୋଆ। ଗୋଆରେ ରହୁଛୁ ବାଗା ପାଖରେ, ବାଗା ମେନ୍ ରୋଡ଼ରେ। ତ ସେଇଠି ଆମେ ରହୁଛୁ ଗୋଟେ ଗେଷ୍ଟ ହାଉସ୍ରେ। ଗେଷ୍ଟ ହାଉସ୍ର ଓନର୍ଙ୍କର ଦୁଇଟା ସପ୍ ଅଛି। ଗୋଟେ ହେଲା ରେଷ୍ଟୁରାଣ୍ଟ, ଯାହାର ନାଁ ହେଲା କୋରିଏଣ୍ଡର। ତା ପାଖରେ ଆଉ ଗୋଟେ ସପ୍ ଅଛି, ଯେଉଁଟା ହେଲା ଗୋଟେ ୱାଇନ୍ ଷ୍ଟୋର୍। ଏବେ ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଦେଖିବେ ୱାଇନ୍ ଷ୍ଟୋର୍ ଭିତରେ କ'ଣ କ'ଣ ସବୁ ଜିନିଷ ମିଳୁଛି, କେମିତି ସବୁ ପ୍ରାଇସ୍ ରହିଛି, ଆଉ ତା ସାଙ୍ଗରେ ଗୋଆର ସ୍ପେଶାଲିଟି କ'ଣ।
ଏବେ ଆମେ ଘର ଚେଞ୍ଜ କରିସାରିଲୁଣି। ଆକ୍ଚୁଆଲି ଏଇଟା ହେଲା ତାଙ୍କର ସପ୍। ପଛପଟେ ଆପଣମାନେ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ନା, ଏଇଟା ହେଲା ତାଙ୍କର ସପ୍ଟା, ତା ନାଁ ହେଲା କୋରିଏଣ୍ଡର। ଆଉ ତାପରେ ଉପରେ ତାଙ୍କର ଘର ଅଛି, କିନ୍ତୁ ଚଳିବ। ମୋତେ ୱାଇଫାଇ ଦରକାର ଥିଲା। ଅଲରେଡ଼ି ତାଙ୍କର ସେଇ ଫ୍ୟାମିଲି ବାଲା ରୁମ୍ରେ ରହିଯାଇଥିଲୁ। ତାପରେ ଏଇଠିକି ଆମେ ସିଫ୍ଟ ହେଇଗଲୁ। ୱାଇଫାଇ ପାଇଁ कुछ भी करेगा ଭାଇ। ସବୁ ୟୁଟ୍ୟୁବରେ ଭିଡ଼ିଓ ଡାଉନଲୋଡ଼ ହେଇପାରୁନି, ଅପଲୋଡ଼ ହେଇପାରୁନି, ଏଇଟା ପ୍ରୋବ୍ଲେମ୍ ହେଇଗଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ୱାଇନ୍ ଷ୍ଟୋରଟା ଅଛି, ତାର ନାଁ ହେଲା ରାଧାକୃଷ୍ଣ ମିନି ମାର୍କେଟ ବୋଲି ୱାଇନ୍ ଷ୍ଟୋରଟା। ଆଉ ସାଥିରେ ତାଙ୍କର କୋରିଏଣ୍ଡର ବୋଲି ଗୋଟେ ବି ରେଷ୍ଟୁରାଣ୍ଟ ଅଛି। ତ ସେଇଠି ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି କେମିତି କ'ଣ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତିଆ ଷ୍ଟୋରକୁ ଆସିଛି। I Hope କି ଆପଣମାନଙ୍କୁ ବି ବହୁତ ସାରା ଆଇଡ଼ିଆ ହେଇଯିବ। ପ୍ଲସ୍ ଯଦି କେବେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ବି ଆପଣମାନେ ଆସିକି ଦେଖିକି ଯାଇପାରିବେ, ଓକେ ନା?
ଭିତରକୁ ଆସିଲା ପରେ ଦେଖିବାକୁ ପାଇଲେ ଯେ କାଉଣ୍ଟରରେ ଜଣେ ଲେଡ଼ି ବସିଛନ୍ତି, ଆଉ ସିଏ ହେଲେ ଓନରଙ୍କର ଭଉଣୀ, ମାନେ ସିଷ୍ଟର। ତାପରେ ସେ କହିଲେ ଯେ ଆମର ଯିଏ ଏଠି ପିଲାଟି କାମ କରୁଛି, ସିଏ ଏସବୁ ବିଷୟରେ ଆପଣଙ୍କୁ କହିବ।
ଆଚ୍ଛା, ଓଡ଼ିଆ କି? ହଁ, ଆମର ଓଡ଼ିଆ ଲୋକ ବହୁତ ଅଛନ୍ତି ଏଇଠି। କିଛି ଅସୁବିଧା ହେବନି। ଯଦି କେବେ ବି ଆପଣ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଆସିପାରିବେ, ହେଲା? କହିଦିଅ ଟିକେ, ଲୋକେସନ୍ ଟିକେ କହିଦିଅ।
ରାଧାକୃଷ୍ଣ ୱାଇନ୍ ଷ୍ଟୋର, ବାଗା, କାଲାମ।
ଏଇଟା ପୁରା ଟିଟୋସ୍ ଲେନ୍ର ଅପୋଜିଟ୍ରେ ଅଛି। ଯେଉଁମାନେ ସବୁ ଆସୁଛନ୍ତି ବୁଲିବା ପାଇଁ, ଆରାମସେ ଆସିପାରିବେ। ଲୋକେସନ୍ ମାନେ ବହୁତ ଇଜିଲି ଆଭେଲେବଲ୍ ହେଇଯିବ, ବହୁତ ମାନେ କଷ୍ଟ ପଡ଼ିବନି। ଗୁଗଲରେ ସର୍ଚ୍ଚ କରିଦେଲେ ବି ମିଳିଯିବ, ଏମିତି ବି ଟିଟୋସ୍ ଲେନ୍ ଅପୋଜିଟ୍ରେ ମିଳିଯିବ। ଏ ଭାଇ ଆମର ଏଇଠି କାମ କରୁଛନ୍ତି ଆଉ ସର୍ଭିସ୍ କରୁଛନ୍ତି। ତ ମୁଁ ଆପଣମାନଙ୍କୁ, ମୋ ପାଇଁ ବି ଗୋଟେ ନୂଆ ଏକ୍ସପିରିଏନ୍ସ, ଆପଣମାନଙ୍କ ପାଇଁ ବି ନୂଆ ଏକ୍ସପିରିଏନ୍ସ ହେବ। ତ ଏମିତି ଭିତରକୁ ଆପଣ ଆରାମସେ ଆସିପାରିବେ ଆଉ ଯାହା ବି ଚଏସ୍ କରିପାରିବେ। ଚିପ୍ସ ଫିପ୍ସ ସବୁ ମିଳୁଛି। ଆଉ ମାନେ କିଛି ବି ଛୋଟ ଛୋଟ, ମାନେ ଆମର କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ସବୁ ଏଇଠି ପାଇପାରିବେ, ହେଲା? ଆଉ ବାକି ସବୁ ତ ଅଛି। ଆଉ କ'ଣ କହିବି? ଆଉ କ'ଣ ଏଇଠି ସ୍ପେଶାଲିଟି କ'ଣ? ହଁ, କାଜୁ ଫଳ ଆମର ଜାଣିଥିବେ, ଲଙ୍କା ଆମ୍ବ ହେଲା। ଲଙ୍କା ଆମ୍ବରେ ତିଆରି ବହୁତ ସାରା ଫେନି, ତାକୁ ଫେନି କୁହାଯାଏ। ଏଇଠି ଅଛି, ଆଭେଲେବଲ୍ ଅଛି।
के फल रहा छोटा वाला है? कितना चाहिए सर? 20 20 चाहिए।
କଷ୍ଟମର୍ସ ବି ଆସୁଛନ୍ତି ନା, ତ କଷ୍ଟମର୍ସ ବି। ହଁ, କୁହ।
ଏଇଟା କେତେ କଷ୍ଟ?
900।
900। ଏଇଟା ତାଙ୍କର ଫେମସଟା।
ହଁ, ଇଏ ଗୋଟେ ଆସିବ, ଇଏ ହନି, ଏଇଟା ଗୋଆର ଲୋକାଲ ଥାଏ।
ଗୋଆର 900।
ଚିଲି ଆସିବ ଫ୍ଲେଭର।
ଚିଲି ଆସିବ ଫ୍ଲେଭର। ଏଇଟା?
ଏଇଟା ବି ସେମ୍ ଟାଇପ୍ର ଅଛି। ଏଇଟା ନର୍ମାଲି, ଏଇଟା
29 କାହିଁ କହୁଛି?
ନର୍ମାଲି।
ଆଉ ଏଇଟା?
ଏଇଟା ଟିକେ ସ୍ପାଇସି ଆସିବ। ଏଇଟା ସ୍ପାଇସି ଆସିବ। ଆଉ ଖାଲି ଟିକେ ଲିମକା ଦେଇକିନି, ଲେମନ୍ ଟିକେ, ଆଇସ୍ କ୍ୟୁବ୍ ଦେଇକିନି ମାରିକି ଆପଣ।
ଏଇଟା କେତେ ଟଙ୍କା?
ଏଇଟା ଆସିଯିବ 1495, 1200 ଟଙ୍କା।
200। ଏଇଟା?
ଏଇଟା ଆସିଯିବ 750। କାଜୁ, ଏଇଟା କୋକୋନଟ୍ରେ ଆସିବ।
ଏଇଟା କୋକୋନଟ୍ର ଅଛି। 1750।
ନାଇଁ, ଇଏ
ଓନ୍ଲି 7।
Variety, variety.
ଏଇଟା ବି 750 ଅଛି। ଏଇଟା ଡବଲ୍, ମତଲବ ଟ୍ରିପଲ୍ ଆସିବ ଏଇଟା।
ଆଚ୍ଛା, ଭଲ ଏଇଟା।
ହଁ, ମାନେ
ଏଇଟା କେତେ ଟଙ୍କା? 750। ଏଇଟା ସବୁ ଶସ୍ତା ରେଞ୍ଜ ଅଛି ତାହେଲେ।
ହଁ, ଶସ୍ତା।
ଏଇଟା?
ଏଇଟା ଆସୁଛି ଆମର 13,350 ଆସିଯିବ।
16 बटन मिलेगा, 16।
16।
ଓନ୍ଲି 350? ହଁ, ଓନ୍ଲି 350 ଏଇଟା। ଏଗୁଡ଼ା?
ଏଗୁଡ଼ା ସବୁ ଇଏ ବି ସେଇ ସେମ୍ କ୍ୟାସୁ ଫେନି, କମ୍ପାନୀ ସବୁ ଅଲଗା ଅଲଗା, ସେମିତି କିଛି ନାହିଁ।
ହଁ, ସବୁ ପ୍ରାୟତଃ କ୍ୟାସୁ ଫେନି।
ପ୍ରାୟତଃ କ୍ୟାସୁ ଫେନି ଅଛି। ଫ୍ଲେଭର ଟିକେ ଆଡ଼୍ କରିବା ଲାଗି ଏସବୁ ଅଲଗା ଅଲଗା।
ଏଇଟା ଫ୍ଲେଭର ସବୁ ଅଛି, ଚିଲି ଫ୍ଲେଭର।
ଏଠି ମସଲା ବାଲା ଅଛି।
ମସଲା।
650, 750।
ଡାଇରେକ୍ଟ ତାକୁ ପିଇପାରିବ କୋଲ୍ଡ ଡ୍ରିଙ୍କସ୍ ନହେଲେ ପାଣି।
ହଁ, ଲିମକା।
ଲିମକା।
ଲିମକାଟା ବହୁତ ବଢ଼ିଆ।
ଲିମକାଟା ତାଙ୍କ ସହିତ କମ୍ବିନେସନ୍। ଏଇଟା ବଟଲିଂ ଦେଖ, ଏଇଟା ବଟଲିଂ ଦେଖ। ଏଇଟା କେତେ ଟଙ୍କା ଲେଖା ଡିଲକ୍ସ?
ଏଇଟା ଆସିଯିବ 550 ଟଙ୍କା।
ଏଇଟା?
ଏଇଟା ଆସିବ ଆମର 280 ଟଙ୍କା।
ହଁ, 280 ଟଙ୍କା।
ଇଏ ଷ୍ଟାର୍ଟିଂ।
କକଟେଲ୍ ପାଇଁ କୋଉଟା ଭଲ?
କକଟେଲ୍ ପାଇଁକା ନେବେ ଯଦି ପିଓର ବାଲା ନେଇ ନିଅନ୍ତୁ, ଏଇଟା ନେଇ ନିଅନ୍ତୁ।
ହଁ, ପିଓର ତାକୁ ନେଇକି ବନେଇବାକୁ ପଡ଼ିବ। ଆମେ କେତେ ବଟଲ ନେଇପାରିବା ଏଇଠୁ?
ଭାଇ, ମୋ ମୁଣ୍ଡରେ କିଛି ପଶୁନି, ମୁଁ ଖାଲି।
କେତେ ବୋଟଲ 14।
ନେଇକି ଯାଇପାରିବା ଏଇଠୁ ଧର ଯେକୌଣସି
ଚଉଦା
ହଁ,
ଆମେ ଫ୍ଲାଇଟ୍ରେ ଯଦି କିଏ ଯାଉଛି,
ଯଦି କିଏ ଜଣେ ପ୍ଲାନ୍ କଲା ନେଇକି ଯିବା ପାଇଁ ଅଲଗା ଷ୍ଟେଟ୍କୁ ଗୋଆରୁ,
2000। ହଁ,
କେତେ ବଟଲ ନେଇପାରିବ?
ମାନେ ଇନସାଇଡ୍ ଇଣ୍ଡିଆ, ତାହେଲେ କେତେଟା ବଟଲ ନେଇପାରିବେ? କିଛି ରୁଲ୍ ରେଗୁଲେସନ୍ ଅଛି କି?
ଡୋମେଷ୍ଟିକ୍ ପ୍ଲେସ୍ରେ ଯଦି ଆପଣମାନେ ଯାଉଛନ୍ତି ତ ପର୍ ପର୍ସନ୍ 5 ଲିଟର ନେଇକି ଯାଇପାରିବେ।
ପର ପର୍ସନ୍ 5 ଲିଟର, ମାନେ ଆମେ 2 ଜଣ ହେଲେ 10 ଲିଟର ନେଇପାରିବା।
5 ଲିଟର, ପର ପର୍ସନ୍ 5 ଲିଟର।
ହଁ, ଲଗେଜରେ।
କାହା କାହା ପାଇଁ ଦରକାର ମୋତେ କହିଦିଅ, ମୁଁ ନେଇକି ଯାଉଛି।
ଆମ ପୁଅ ପାଇଁ ତ ନେଇପାରିବନି ନା?
ନାଇଁ, ତାଙ୍କର ଯଦି ଟିକେଟ୍ ବି ଅଛି ତାଙ୍କର ନାଁରେ
ତାର ଟିକେଟ ନା, ତାର ଟିକେଟ ଅଛି।
ଟିକେଟ, ବିନା ଟିକେଟରେ ଛୁଆ କେମିତି ଆସିଲା?
ହଁ, ତାଙ୍କର ବି ଯାଇପାରିବେ।
ଟିକେଟ ହେଇକି ଛୁଆ କେମିତି ଆସିଲା?
କିନ୍ତୁ ମୋ ପୁଅ କ୍ୟାସୁ ଫେନି ତାକୁ ପସନ୍ଦ ନା। ଏଇଟା ଗୋଟେ ଗୋଆର ଲିକର ଗୋଟେ ସେମାନେ ବନାନ୍ତି ଏନ୍ଜୟମେଣ୍ଟ ପାଇଁ, କିନ୍ତୁ ଏଟା ଫେନି, ଏଇଟା ହେଉଛି ଲଙ୍କା ଆମ୍ବ ଆମର ଯୋଉ ଅଛି ଓଡ଼ିଶାରେ ମିଳୁଛି, କ୍ୟାସ୍ୟୁର ଫ୍ରୁଟ୍, ସେ କ୍ୟାସ୍ୟୁର ଫ୍ରୁଟ୍ରେ ବନା ହୁଏ ଏଟା।
ଆଗ ପଛ ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରେ ଭର୍ତ୍ତି।
ଏଗୁଡ଼ା ସବୁ କ'ଣ ଜିନିଷ? ଏଗୁଡ଼ା ତ ମୁଁ କେବେ ଦେଖିନି।
ଗୋଆ ସ୍ପେଶାଲ ହ୍ୱିସ୍କି ବି ଅଛି।
ଗୋଆ ସ୍ପେଶାଲ ଅଛି କୋଉଟା କହିଲ?
ଇଏ ଆଉ ଗୋଟେ ଷ୍ଟୋର, ତାଙ୍କର ଷ୍ଟୋରକୁ ଷ୍ଟୋର ଇଣ୍ଟର କନେକ୍ସନ ଅଛି।
ଇଏ ଆସିଯିବ 1500। ଏଇଟା ଆସିଯିବ 1500, 1500। ଏଇଟା ବହୁତ ପିଇବା ପାଇଁ
ଭଲ।
ଓ ୱାଓ,
ବହୁତ ବଢ଼ିଆ ଏଇଟା ଲାଗିବ। ଏଇଟା ପିଇବା ଲାଗି ବହୁତ ବଢ଼ିଆ।
ହଁ, ଏଇଟା 1500, କାହାକୁ ଗିଫ୍ଟ ଦେବା ପାଇଁ ଭଲ ଅଛି।
ହଁ, ଗିଫ୍ଟ ଦେଇପାରିବେ, ପିଇ ବି ପାରିବେ ଆଇସ୍କ୍ରିମ୍ ସହିତ, ବହୁତ ବଢ଼ିଆ ଲାଗିବ।
ବଢ଼ିଆ ବଢ଼ିଆ ଡିଜାଇନ ବି ହେଇଛି, ବଟଲଟା ବି ବଢ଼ିଆ ଡିଜାଇନ ଅଛି।
ବଟଲଟା ବି ମୋର ତ ବଟଲ ଦରକାର, କାହାକୁ ପିଏଇକି ମୋତେ ବଟଲ ଦେଇଦେବ।
ହଁ,
ଆଉ ଇଏ ବି ଆସିବ ଆର ଉଡଫର ବି ଅଛି, ମତଲବ ଉଡ୍ର ତାର ଅଛି, 12 ଇୟର୍ ଅଛି, ଏମିତି ଆସିବ।
କୋଉଟା? ହଁ, ତାର ସେଟା କେତେ ଟଙ୍କା? କେତେ
ଏଇଟା 1550 ଟଙ୍କା। ତାପରେ ଏଇଟା 2200 ଟଙ୍କା ଅଛି 12 ଇୟର୍ଟା।
ଏଇଟା କେତେ ଟଙ୍କା କହିଲ?
ଏଇଟା 1500।
1500, 1550 ଖାଲି ଉଡ୍ର ଇଏଟା ଅଛି।
ହଁ, ତାପରେ ଜିନ୍ ବି ଆସିବ, ଗୋଆ ସ୍ପେଶାଲ ଜିନ୍ ବି ଆସିବ।
ଆଉ କ'ଣ ଗୋଆର? ହଁ, ଗୋଆର
ଆମର ଏଇଟା ଅଛି ଫରେଷ୍ଟ ସ୍ପାଇସ୍। ଏଇଟା ମାନେ ଦେଖିବା ଲାଗି ବି ବହୁତ ବଢ଼ିଆ ଅଛି, ପିଇବା ଲାଗି ବି ବହୁତ ବଢ଼ିଆ ଅଛି। ତା ଦେହରେ ବହୁତ ସାରା ଫ୍ଲେଭର ବି ଅଛି, ଯେମିତିକି ଦେଖିପାରୁଥିବେ ସବୁ ଲେଖା ହେଇଛି ଫ୍ଲେଭର ହରିକା।
ଜିନ୍। ଆଚ୍ଛା, ଓକେ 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 okay okay okay.
ଏଇଟା ବି ବହୁତ ବଢ଼ିଆ ଅଛି। କୁକୁମ୍ବର ହରିକା ସବୁ ଅଛି ତା ଦେହରେ।
ପୁରା କାଜୁର ଯୋଉ ଫ୍ରୁଟ୍ର ଟେଷ୍ଟଟା ଆସିବ ଆଉ, କିନ୍ତୁ ସେଟାକୁ ସେମାନେ ଫର୍ମେଣ୍ଟେଡ୍ କରିକି ରଖିଛନ୍ତି, ସେ ଯୋଉ ସେଟା ତାର ଲିକର ହେଇଯାଇଛି ଆଉ।
ମମି ଦେଖ ତା ମୁଣ୍ଡଟା।
ଏବେ ଇଏ ବି ଆସିବ, ହ୍ୱିସ୍କି ବି ଅଛି।
ଆଉ ଏଇ ସବୁ କ'ଣ ପ୍ରାଇସ୍ ରହୁଛି ମାନେ?
ଓଲ୍ଡ ମଙ୍କ
ଏଇଟା 1800 ଟଙ୍କାର ପ୍ରାଇସ୍, ରେଡ୍ ଲେବଲ୍।
1800।
ହଁ,
ଓକେ, ତୁମର ହାଇଦ୍ରାବାଦରେ ବୋଧ ହୁଏ 2500 କି ପ୍ଲସ୍ ଥିବ ବୋଧେ କେତେ?
ବହୁତ ଫେମସ୍ ଏଇଟା, ଓଲ୍ଡ ମଙ୍କଟା।
2500 ବେଶୀ ଅଛି।
ଆମେ 5 ଲିଟର ନେଇପାରିବୁ, 5 ଲିଟର, 5 ଲିଟର, 10 ଲିଟର ନେଇପାରିବୁ।
ହଁ,
15 ଲିଟର ତମେ ନେଇପାରିବ,
ହଁ, 15। ଆଉ ୱାଇନ୍ ଦେଖିଲେ, ୱାଇନ୍ କ'ଣ ଗୋଆର ୱାଇନ୍ ଭଲ, ପୋର୍ଟ ୱାଇନ୍ ଯୋଉ କହୁଛନ୍ତି?
ଗୋଆର ପୋର୍ଟ ୱାଇନ୍ ବି ଅଛି, ଶସ୍ତାରେ ଆସିବ, ହେଲେ ଟେଷ୍ଟଟା ତାର ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗିବ ଟେଷ୍ଟ।
ହଁ, ଭଲ। ହଁ, ଏଇଟା ମିଠା କହନ୍ତି ପରା।
ହଁ, ଏଇଟା ମିଠା ଲାଗିବ ଟିକେ ରେଟ୍ଟା।
ଏ କେତେ ଟଙ୍କା ଏଇଟା?
ଏଇଟା 200 ପଳେଇ ଆସିବ।
ହଁ, ଏଇଟା 200।
200 ପଳେଇ ଆସିବ। ହଁ।
ଓକେ, 200 ପୋର୍ଟ ୱାଇନ୍ ବହୁତ ଶସ୍ତା ଅଛି ତାହେଲେ।
କିନ୍ତୁ ୟାର ବେଶୀ ଦିନ ଇଏ ନଥିବ।
ନା ନା,
ନାଇଁ, ଆର ରହିବ, ପ୍ୟାକିଂରେ ଯଦି ରଖିଛନ୍ତି ବେଶୀ ଦିନ ଯାଏଁ ରହିବ।
ପ୍ୟାକିଂ ଖୋଲିଲେ ମାନେ ସାରିବ। 200 rupees is very cheap actually.
ଖୋଲିଲେ 3 ଦିନ ଭିତରେ ତାକୁ ପିଇବାକୁ ପଡ଼ିବ। ହଁ,
200 ଟଙ୍କା ବହୁତ କମ। ଏ ପ୍ଲାଷ୍ଟିକ୍ ବଟଲ୍ ଅଛି?
ହଁ, ପ୍ଲାଷ୍ଟିକ୍ ଅଛି।
ଓହୋ ହୋ ହୋ, ଆଚ୍ଛା।
ପ୍ଲାଷ୍ଟିକ୍ ବଟଲ୍। ଆଉ କୋଉଟା ପୋର୍ଟ ୱାଇନ୍? ଏଗୁଡ଼ା ସବୁ କେତେ ପ୍ରାଇସ୍?
ଆଉ ଗୋଟେ ଇଏ ଆସିବ,
ଏ ଓଲ୍ଡ ମଙ୍କ ବି ଅଛି, ଦେଖ ଓଲ୍ଡ ମଙ୍କ।
ହଁ, ଓଲ୍ଡ ମଙ୍କ ତମେ ଆମ ସାଙ୍ଗ କଥା ମନେ ପକେଇ ଦଉଛ।
ଇଏ ଫିଜି ବି ଆସିବ ଗୋଟେ। ଇଏ ବି ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ପୋର୍ଟ ଆସିବ, ଏଇଟା 325 ଟଙ୍କା। ଏଇଟା ବହୁତ ବଢ଼ିଆ।
350 ଟଙ୍କା, ଭଲ। 325।
ହଁ, 320।
ଆଉ କ'ଣ ଭଲ ଅଛି? ଏଗୁଡ଼ା ସବୁ କ'ଣ ପୁରା ନୂଆ ଜିନିଷ, ଇମ୍ପୋର୍ଟେଡ଼ ଜିନିଷ, କିନ୍ତୁ ହେଲେ ବି ପଇସା କମ୍ ରହିବ ନା?
ଏଗୁଡ଼ା ସବୁ ଇମ୍ପୋର୍ଟେଡ଼, ଏସବୁ ବାହାରୁ ଟ୍ରାନ୍ସପୋର୍ଟ ହେଇଯାଉଛି। ନାଇଁ, ପଇସା ଏଗୁଡ଼ା ସବୁ ବେଶୀ ଅଛି, ମହଙ୍ଗା ଅଛି।
ବେଶୀ ରହିବ।
ଟ୍ୟାକ୍ସ।
ଏଗୁଡ଼ା କ'ଣ ଜିନିଷ ସବୁ? ପିଙ୍କ ଭଡକା, ଲୋକାଲ।
ଏଗୁଡ଼ା ପିଙ୍କ ଭୋଡ଼କା, ଏଇଟା ଗୋଆର ଲୋକ, ଏଇଟା ଭୋଡ଼କା ଆସେ। ଏଇଟା କିନ୍ତୁ ଦେଖିବେ ମାନେ ଭୋଡ଼କା ରହିଲେ ବି ଗୋଆର ଲୋକାଲ ଏଇଟା ତିଆରି ହୁଏ।
ହଁ, ପିଙ୍କ।
ପିଙ୍କ ଭୋଡ଼କା ଗୋଆରେ ହିଁ ମିଳିବ, ଆଉ କେଉଁଠି ମିଳିବନି।
ଏ କେତେ ଟଙ୍କା?
ଏଇଟା 200 ଟଙ୍କା ପଳେଇ ଆସିବ।
ଓହୋ, ଏହାର ବଡ଼ ବଟଲ ବି ଥିବ, ଛୋଟ ବି ଥିବ।
ହଁ, ବଡ଼ ବୋଟଲ ଅଛି, 850 ଟଙ୍କାରେ ଆସିବ।
ବଢ଼ିଆ ଅଛି। ଆଉ ଏଗୁଡ଼ା ସବୁ, ଏଗୁଡ଼ା ସବୁ ଇଏ ଗୁଡ଼ା
ଏଗୁଡ଼ା ସବୁ ୱାଇନ୍, ଏଗୁଡ଼ା ଇମ୍ପୋର୍ଟେଡ଼ ଅଛି, ଇଣ୍ଡିଆନ୍ ଅଛି, ତିରିଶ ଫ୍ଲେଭର୍ସ ଆସିବ।
ଆମର ଗୋଆର ଜିନିଷ ଏଗୁଡ଼ା ସବୁ ଅଛି, ଯୋଉଟା ଦେଖୁଛ ଗୋଆନ ଗୋଆନ ଲେଖା ହେଇଛି।
ହଁ, ଏଇଟା ବି ଗୋଟେ ଗୋଆର ପ୍ରଡ଼କ୍ଟ, ଏଇଟା ୱାଇନ୍ଟା।
କେତେ ଟଙ୍କା ଏଇଟା?
ଏଇଟା ହେଉଛି 450 ଟଙ୍କା।
450 ଟଙ୍କା। ରେଡ୍ ୱାଇନ୍ ଏଟା
ରେଡ୍ ୱାଇନ୍, ବିନ୍ ବ୍ୟାଗ୍, ବହୁତ ବଢ଼ିଆ ଏଇଟା।
ସୁଇଟ୍ ରହୁଛି ଏଇଟା।
ହଁ, ସୁଇଟ୍।
ଏଇଗୁଡ଼ା କ'ଣ ସ୍ପେଶାଲ ଜିନିଷ ଭଳିଆ ଦେଖାଯାଉଛି?
ଇଏ ହାପିନେସ୍ ଆସିବ ଜିନ୍, ଇଏ ବି ଗୋଆରେ ହିଁ ମିଳିବ, ଆଉ କେଉଁଠି ମିଳିବନି।
କେତେ ଟଙ୍କା ଏଇଟା?
ଏଇଟା ପ୍ରାୟ ଆସିବ 1700 1800 ଟଙ୍କା ଭିତରେ ପଳେଇ ଆସିବ।
1700 1800 ଟଙ୍କା ଆସିବ। ଆଚ୍ଛା।
ଠିକ୍ ଅଛି, ଯାହାର ଯାହା ଇଣ୍ଟରେଷ୍ଟ ଅଛି ଆସ, ନେଇକି ଯାଅ, ଯାହାକୁ ଦରକାର ସେ ପିଅ। ଆମର ଭାଇ କିଛି ନାହିଁ, ଆମେ ଆସିଛୁ ବୁଲିବା ପାଇଁ, ଭିଡ଼ିଓ କରିବା ପାଇଁ।